ଗତ ବୁଧବାର ଦିନ ବଲାଙ୍ଗିର ଜିଲ୍ଲା ପୁଇଁନ୍ତଳା ବ୍ଲକ ଅଇଁଲାସାରି ଗ୍ରାମରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏହି ଘଟଣାରେ ଗ୍ରାମର କିଛି ଲୋକ ଯାଇ ଦଳିତ ପଡାର ପ୍ରାୟ ୩୦ଟି ପରିବାରର ଘର ଏବଂ ସାମଗ୍ରୀକୁ ନଷ୍ଟ କରି ଦେଇଥିବା ବେଳେ ୨ ଜଣ କ୍ଷତାକ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆହୁରି ୧୦ ଜଣଙ୍କୁ ପୁଇଁନ୍ତଳା ପୋଲିସ ଗିରଫ କରି ଗଣ୍ଡଗୋଳ କରୁଥିବା ନେଇ କୋର୍ଟ ଚାଲାଣ କରିଛି। ଅନ୍ୟପଟେ ପୀଡ଼ିତ ଦଳିତମାନଙ୍କ ଘର, ଆସବାବପତ୍ର, ଗାଡ଼ି ସାମାନ ସବୁ ନଷ୍ଟ କରିବା ସହିତ ମହିଳା ଏବଂ ଶିଶୁମାନଙ୍କୁ ନିର୍ଯ୍ୟାତନା ଦେବାରେ ପ୍ରାୟ ୪୬ ଜଣଙ୍କ ନାମ ଅଭିଯୋଗ ହୋଇଥିବା ବେଳେ ପୋଲିସ ପ୍ରଶାସନ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥିବା ଅଭିଯୋଗ ମଧ୍ୟ ହୋଇଛି। ସୂଚନାଯୋଗ୍ୟ, କିଛି ଦଳିତ ମହିଳା ଶୌଚ କରୁଥିଲେ। ଏହାକୁ ନେଇ କିଛି ଲୋକ ଅସଭ୍ୟ ଟିପ୍ପଣୀ କରିଥିଲେ। ଫଳରେ ଦଳିତମାନେ ଅଭିଯୋଗ ନେଇ ମୁଖ୍ୟ ବସ୍ତିକୁ ଯାଇ ଏ ବାବଦରେ ସରପଞ୍ଚଙ୍କୁ ଜଣାଇଥିଲେ। ଏଥିରେ ପ୍ରବଳ ମାତ୍ରାରେ ପାଟିତୁଣ୍ଡ ହେଲା ପରେ ସରପଞ୍ଚ ଏବଂ ନାୟବ ସରପଞ୍ଚ ରାଗିଯାଇ ସମସ୍ତେ ମିଶି ସେମାନଙ୍କ ଘରଦ୍ୱାର ଭାଙ୍ଗିଦିଅ, ଯିଏ ବିରୋଧ କରୁଛି ତାକୁ ପ୍ରବଳ ମାଡ଼ମାର ବୋଲି କହିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ୨୪ ତାରିଖ ଲେଡ଼ିଜ୍ ମାନେ ଝାଡ଼ା ଯାଇଥିଲେ, ଆରୁ ସିଆଡ଼ୁ ଜେଣ୍ଟସ୍ ମାନେ ଆଇକରି ଏ ଘୋଡ଼ାନ ଗୋଡ଼ାନ ଘୁଡ଼ା ହେଇକି ହେଲି ଦାରି ବିଟାଙ୍ଗି ମାନେ ତୁମେ ଏଠାନକେ କାହିଁ ହଗି ଆଇଛରେ ସେ ବୋଲିକିରି ହୁଡ଼ା କୁଦା କଲେ। ତାପରେ ଆମର ଲେଡ଼ିଜ୍ ମାନେ ଆଇକରି ଆଜିର ଦିନଟେ ଛାଡ଼ି ଦଉଁ, ସକାଳେ ଆମେ ସରପଞ୍ଚ ନିକେ ଯିମା ଆର୍ ଆମେ ତାକୁ କହେମା। ତାପରେ ଆମକୁ କହିଲେ ଯେ ଆମକୁ ଏନ୍ତା ଏନ୍ତା ଗାଲି ଗାଲି ହୁଡ଼ା କୁଦା କଲେ, ଠିକ୍ ଅଛେ ଚାଲ ଯିମା ଚାଲ। ଲେଡ଼ିଜ୍ ମାନେ ଜେଣ୍ଟସ୍ ମାନେ ଆମେ ଗନୁ, କାଣା ଏଇଟା ଆଜ୍ଞା ଏନ୍ତା ଏନ୍ତା ହଉଛେ, ଆମର ଲୋକମାନଙ୍କର ଉପରେ ଅତ୍ୟାଚାର ହଉଛେ, ଆଗରୁ ବି ଏନ୍ତା ୩ ଥର ହେଇଥିଲା, ଇହାଦେ ୪ ନମ୍ବର ଥର ହେଲା, କାଣା କରୁଛନ୍ ଆଜ୍ଞା ବୋଲେ ମୁଇଁ ସେ ସବୁ କିଛି ମୁଇଁ ନାଇଁ ଜାନେ, ତୁମେ କାଣା କାଣା କରିଛ କାଣା ମତେ ମୁଇଁ କାଁ ଜାନ୍ମି ସେ ବିଚ୍କେ ମୁଇଁ କାଁ ଲୋକକେ ଇଏ କରିଯିମି, ତୁମେ ମାରପିଟ ହିଅ କି ହନା ପୂଜା ଯାହା ମୁଇଁ ନାଇଁ ବୁଝା ବୋଇଲି। ତାପରେ ଆମେ ପଲେଇ ଆସ୍ନୁ। ତାପରେ ଆମେ କହିନୁ ଲେଡ଼ିଜ୍ ମାନଙ୍କୁ ଠିକ୍ ଅଛେ, ଲେଡ଼ିଜ୍ ମାନେ କହିଲେ ଆମର ଉପରେ ଏତ୍କି ଅତ୍ୟାଚାର ହଉଛେ, ଆମେ କାଁ ହେଲା ଚୁପ୍ ପଡ଼ିକି ରହେମା, ଯେଉଁ ଆମେ ଥାନାରେ ଜଣେଇଦେମା ବୋଲିକି ଆଗରୁ ଏଫଆଇଆର୍ ଦେନୁ। ତାପରେ ଫେର୍ ବି ପୋଲିସ ପ୍ରଶାସନ ବି କିଏ ନେଇ ଗଲେ ସେ ପାଖକେ, କିଛି ଶୁଣିଲେ ବି ନାଇଁ। ତାପରେ ତାର ଆର ଦିନେ ସକାଳୁ ତାପରେ ସେମାନେ ଜଣେ ଆସିଲେ ଏକା ବିଲି ଏକାଦଶିଆ ବିସି ସେ ଆଲେ ଏ ମା ଗିହେ ଗଣା ମାନେ ଏ ଗିହେଲି ବିଟାଙ୍ଗି ମାନେ ବାହାର କିଏ ଥାନାକେ କେସ୍ କରିକି ଲଡ଼ବାର୍ ଲାଗି ଚାହୁଁଛ। ଆଇଲେ ହୁଁ ଧୁପି ଆଜ୍ଞା ଆମର ପଡ଼ାକେ ଆଇଲେ ପୁରା ୨୦୦ ୧୫୦ ୨୦୦ ଲୋକ ମେଢ଼ା ଧରିକରି ରଡ଼ ଧରିକରି। ତାପରେ ଆମର ଲୋକଙ୍କୁ ନିର୍ଧୁମିଆ ପିଇଲେ, ଆମର ମା ବହେନକେ ଅତ୍ୟାଚାର କଲେ, ଘର ମାନେ ଭାଙ୍ଗି ଦେଇଛନ୍, ଡେକ୍ଚି କଢ଼େନୁ ଭାଙ୍ଗି ଦେଇଛନ୍, ଗାଡ଼ି ମଟର ଇଏ କରିଦେଇଛନ୍। ଆମର ଲୋକମାନଙ୍କୁ ଲାଷ୍ଟକେ ପୁରା ପୋଲିସ ପ୍ରଶାସନ ଥାଇକରି ବି ପିଟା ଯାଇଛେ। ସେଥିରେ କାଁ ହେଲା ଯେ ଆମର ଏତେ ଉପରେ ଅତ୍ୟାଚାର ହଉଛେ, ସେଥିର୍ଲାଗି ବୋଲିକିରି ଆମେ ଲାଷ୍ଟକେ କେନ୍ସି ଜାଗାରେ ଆମେ ଘରୁ ବି ନେଇ ବାହାରି ପାରୁଥାଉ। ସରପଞ୍ଚ ପ୍ରେଜେଣ୍ଟ ଥାଇକିରି ବି ତାପରେ ତାଙ୍କର ସେ ପ୍ରେଜେଣ୍ଟ ଆକ୍ଚୁଆଲି ନେଇ ସେ ନାୟକ ସରପଞ୍ଚ, ତାଙ୍କର ମିସେସଟା ହଉଛେ ସରପଞ୍ଚ, ସେ ଥାଇକି ବି ଆମର ଏଜାଡ଼େ ଲୋକମାନେ ସେମାନେ ବର୍ତ୍ତମାନ ଆଇବେ ପଚରାବେ, ସେମାନଙ୍କର ସାମ୍ନାରେ ବି ପୁରା ପିଟା ଯାଇଛେ। ତାପରେ କାହାର ହାତ ଗୋଡ଼ ହାତ ଭାଙ୍ଗି ଯାଇଛେ, କାହାର ଗୋଡ଼ ଭାଙ୍ଗି ଯାଇଛେ, ମାଝି ମାନଙ୍କୁ ପୁରା ଶାଢ଼ୀ ଘିଚିକରି ଚିରିକରି ଫିକି ଦେଇଛନ୍, ଅତ୍ୟାଚାର କରିଛନ୍, ପୁରା ରେପ୍ କରିଦେମୁ ତମକୁ ଇଏ କରିଦେମୁ ବୋଲିକିରି ଇଏ କରିଛନ୍।
ତ ପୋଲିସ ଆଉ ଆପଣଙ୍କର ସରପଞ୍ଚ, ନାୟବ ସରପଞ୍ଚ ସାମ୍ନାରେ ବି ଏସବୁ ଅବସ୍ଥା ହେଇଛି।
ତାପରେ ହେଇଛେ ଆଜ୍ଞା।
ଆଚ୍ଛା, ଯେନ୍ଥିର୍ ଲାଗି ଘଟଣା ଘଟଲା, ଯେନ୍ ଶୌଚାଳୟ ଲାଗି, ଶୌଚାଳୟ ଆପଣଙ୍କର ସୁବିଧା ଅଛି କି ନାଇଁନ?
ଯେନ୍ଟା ଅଛେ ଆଜ୍ଞା ସେଟା ଲାଇକ୍ର ବି ନୁହେଁ ସେ ଆଜ୍ଞା। ଲେଟ୍ରିନ୍ କରିବେ ୧.୫ ଫୁଟ କି ୨ ଫୁଟ ଗୁଡ଼ା ଯେ କେନ୍ ହିସାବେ ବସବେ ଆଜ୍ଞା ସେମାନେ? ପାନି ଭରି ଯାଇଛେ ବର୍ଷା ଲାଗି ଆଜ୍ଞା, ବର୍ଷା ଟାଇମ୍ରେ ସେ କେନ୍ତା କରି ବସବେ ଆଜ୍ଞା?
ତ ସେଟା ବ୍ୟବହାର ଉପଯୋଗୀ ନୁହେଁ ବିଲକୁଲ।
ନାଇଁ ସେ ଆଜ୍ଞା।
ହଁ, ଆଉ କାଣା କାଣା ଆପଣଙ୍କର କ୍ଷତି ହେଇଛେ? ଜଣେ ମରିଯାଇଛନ୍ ବୋଲି କହୁଛନ୍ ତାଙ୍କର, ସେଟା କାଣା ହେଇଛି?
ଆଜ୍ଞା ଆମେ ସେଟା କିଛି ନାଇଁ ଜାନି ଆଜ୍ଞା, ସେ ତାର ବାବଦରେ ଆମେ କିଛି ଜାଣିନାହିଁ। ସେ କେନ୍ତା କରି ମଲା କାଣା କଲା, ସେ ଆଗରୁ ବେମାର ଥିଲା, ସେ ତାକେ ମୁଇଁ ଆମେ ତ ଜାଣୁଛୁ ଯେ ସେ ପହିଲା କାମ ଧନ୍ଦା ହିଁ କରି ନେଇ ଯାଉଥାଇ, ଆର୍ ସେ କେନ୍ ହିସାବେ ସେ ଆମର ବିଚ୍କେ ହିଁ ସେ ଗୋଟେ ନର୍ମାଲ ଲୋକଟେ କେନ୍ତା କରି ଲଢ଼ି ଆଲା। ସେମାନେ ୨୦୦ ଲୋକ ଅଛନ୍, ଆମର ପଡ଼ା ହଉଛେ ସାମନେ, ଆମେ କେନ୍ତା କରି ଆମର ପଡ଼ାକେ ଆଗରେ ଆଇଲା, ସେ କେନ୍ ଆଡ଼ୁ ସେ ଆସିଲା ମରଲା ଯେ ଆମକୁ ନାଇଁ ଟଣ୍ଟି ଚିପିକରି ମାରି ଦେଇଛନ୍, ଆଟାକ୍ କରିକିରି ଇଏ କରିଛନ୍ ବୋଲିକିରି ଇଏ କରୁଛନ୍। ହଁ, ସେ ତାର ଘରେ ମରିଛେ ଆଜ୍ଞା।
ଆଚ୍ଛା।
ପରେ ପରେ କିଛି ଗ୍ରାମବାସୀ ହରିଜନ ପଡ଼ାକୁ ଯାଇ ଅନେକ ଘର ସାମଗ୍ରୀ ଭଙ୍ଗାରୁଜା କରିବା ସହିତ ଗାଡ଼ିଗୁଡ଼ିକୁ ଚୁରମାର କରି ଭାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ଦଳିତ ପରିବାର ଲୋକେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଥିଲା। ତେବେ କିଛି ମାସ ହେବ ପୋଲିସ ପ୍ରଶାସନ ନିୟମିତ ଭାବରେ ଦଳିତମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖି ଦଳିତ ଆଦିବାସୀଙ୍କୁ ଦମନ କରୁଛନ୍ତି ବୋଲି ଦଳିତ ମଞ୍ଚ ତରଫରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ମୋଲେଷ୍ଟେସନର ଶିକାର ହେଇଛନ୍ ସ୍ତ୍ରୀମାନେ, ମହିଳାମାନେ, ସେମାନଙ୍କୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯାଉ। ତାପରେ ବର୍ତ୍ତମାନ ଦେଖାଯାଉଛି ଯେ ଆପଣ ଦେଖିଥିବେ।
ଲାଠୋରରେ 41ଟା ପରିବାରର ଘର ଜଲେଇ ଦିଆଗଲା। ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ସେଥିଲାଗି ସେମାନେ ଆଜି ପର୍ଯ୍ୟନ୍ତ ତାର କ୍ଷତି ବି ନେଇ ପାଇବାର୍। ସ୍ନେହଲତା ଛତ୍ରିଆ, ତାକୁ ଗଣଧର୍ଷଣ ବି କରାଗଲା ଆଉ ହତ୍ୟା ବି କରାଗଲା। ସେଇ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଦୋଷୀକି ଗିରଫ ନାଇଁ କରାଯିବାର, ଚାର୍ଜସିଟ୍ ବି ରେଡ଼ି ନାଇଁ ହେବାର। ତାଲ ସେଟା ହେଉଛି ସମଗ୍ର ମାନବ ସମାଜ ପାଇଁ ବହୁତ ବଡ଼ ଦୁଃଖର କଥା। ସରକାର କହୁଛେ ବେଟି ବଚାଓ ବେଟି ପଢ଼ାଓ, ମହିଳା ସମ୍ମାନ କଥା କୁହାଯାଉଛି, କିନ୍ତୁ ଗୋଟେ ନାବାଳିକାକୁ ଯେତେବେଳେ ଅତ୍ୟାଚାର ହେଇଛି ତାକୁ ନ୍ୟାୟ ନେଇ ମିଳିପାରେ। ତାପରେ ଆପଣ ଦେଖୁନ୍, ସାଲେଭଟା ଦଳିତ ଆଦିବାସୀ ପରିବାରର ଲୋକ, ସରକାର ତାଙ୍କୁ 4 ଡିସମିଲ ଜମି ଦେଇଥିଲେ, ଇନ୍ଦିରା ଆବାସ ଘର ଦେଇଥିଲେ।
ବିଗତ ଦିନରେ ଆଦିବାସୀ ଘରଭଙ୍ଗା ଘଟଣା, ପ୍ରମିଳା ହରିପାଲ ମୃତ୍ୟୁ ଘଟଣା ହେଉ କି ଜିତେନ୍ଦ୍ର ସୁନା ମୃତ୍ୟୁ ଘଟଣା, ପୋଲିସ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ପ୍ରତାରଣା ଦେଇଛି। ଅଭିଯୁକ୍ତଙ୍କୁ ଛାଡ଼ିଦେଇ ଓଲଟା ପୀଡ଼ିତଙ୍କ ଉପରେ ଦାଉ ସାଧିଛି। ଆଗାମୀ ଦିନରେ ଯଦି ପୋଲିସ ପ୍ରଶାସନ ତରଫରୁ ଏଭଳି ବ୍ୟବହାର ଜାରି ରହେ, ତେବେ ଦଳିତମାନେ ଏକ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କୁହାଯିବା ସହିତ 6 ଦଫା ଦାବିପତ୍ର ପ୍ରଦାନ କରିଛି। ଅନ୍ୟପଟେ ଅଭିଯୁକ୍ତ ଗ୍ରାମବାସୀମାନେ ନାଏବ ସରପଞ୍ଚଙ୍କ ନେତୃତ୍ୱରେ ଏସ୍ପିଙ୍କୁ ଦେଖାକରି ସେମାନେ ନିର୍ଦ୍ଦୋଷ ଥିବାବେଳେ ଦଳିତମାନେ ଅଯଥାରେ ଅଞ୍ଚଳରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରୁଛନ୍ତି ବୋଲି କହିବା ସହିତ ଏକ ଦାବିପତ୍ର ପ୍ରଦାନ କରିଥିବା ଖବର ରହିଛି। ତେବେ ଏହି ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହାର ଉପଯୁକ୍ତ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି।
ଆମର ତ ଆକ୍ଟିଭ ଅଛନ୍ ବଲାଙ୍ଗୀରରେ। ମୁଁ ମିଡ଼ିଆ ପର୍ସନକେ ଧନ୍ୟବାଦ ଦେମି ଯେ ସେମାନେ ଯାହା ହଉ ଫୋକସ୍ କରୁଛନ୍। ଆପଣମାନେ ଜାଣୁଛନ୍, ବର୍ତ୍ତମାନ ଶାସନରେ ଗଣତନ୍ତ୍ର ପ୍ରତିରୋଧ କରାଯାଉଛି। ମିଡ଼ିଆ ବାଲିକେ ପୁରେଇ ଦେଲେ, କାଣା ସେ କହିଲେ ଯେ ଗୋଟେ କାଣା ଇଏ କଲେ।
ନାଇଁ, ନିର୍ଦ୍ଦିଷ୍ଟ ଭାବେ କେନ୍ ପ୍ରସଙ୍ଗରେ ଆଜି ଆସିଛନ୍ତି?
ଆଜି ଆମେ ପ୍ରସଙ୍ଗ ହେଉଛି ଯେ ଏସ୍ପି ବଲାଙ୍ଗିର କେ ଜଲ୍ଦି ଟ୍ରାନ୍ସଫର କରାଯାଉ, ଯେହେତୁ ଇଏ ଯେନ୍ ଆକ୍ୟୁଜ୍ଡ ମାନକେ ଆକାଶ ମିଶ୍ର, ବାକି ସେ ସୁଶୀଲ ଗୁରୁ ଯେନ୍ମାନେ ବାହାରେ ରହିଯାଇଛନ୍, ସେମାନକେ ଜଲ୍ଦି ଆରେଷ୍ଟ ଯଦି ନାଇଁ କରବେ ବୋଲେ ଜାନବୁ ଯେ ଇମାନେ ବଲାଙ୍ଗିର ପୋଲିସ ଠିକ୍ ନାଇଁ ବୋଲି।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।